କୋହଲିଙ୍କୁ ଶକ୍ତ ଝଟକା। କୋହଲିଙ୍କ ପବ୍ ବିରୋଧରେ ଆକ୍ସନ ନେଲା ପୋଲିସ। ଭାରତୀୟ କ୍ରିକେଟ ଖେଳାଳି ବିରାଟ କୋହଲିଙ୍କ ମାଲିକାନାରେ ଥିବା 18 କମ୍ୟୁନ ବିରୋଧରେ ପୋଲିସ ଏଫଆଇଆର ରୁଜୁ କରିଛି। ତେବେ କେବଳ କୋହଲିଙ୍କ ପବ୍ ନୁହେଁ, ଏହା ସହ ବାଙ୍ଗାଲୋରର ଅନ୍ୟ କିଛି ବ୍ୟବସାୟିକ ପ୍ରତିଷ୍ଠାନ ବିରୋଧରେ ମଧ୍ୟ ବାଙ୍ଗାଲୋର ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମିଳିଥିବା ସୂଚନା ମୁତାବକ, ଏହି ପବ୍ ଗୁଡ଼ିକ ବିଳମ୍ବିତ ରାତି ପ୍ରାୟ 1:30 ପର୍ଯ୍ୟନ୍ତ ଖୋଲା ରହିଥିଲା, ଯେତେବେଳେ କି ପବ୍ ଖୋଲିବା ପାଇଁ ରାତି 1 ପର୍ଯ୍ୟନ୍ତ ନିୟମ ରହିଛି। ତେଣୁ ଏହିସବୁ ପବ୍ ବିରୋଧରେ ଏବେ ମାମଲା ରୁଜୁ କରିଛି ପୋଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରି ଏହାର ତଦନ୍ତ ଆରମ୍ଭ କରିଛି। ଏମଜି ରୋଡରେ ଥିବା ବିରାଟ କୋହଲିଙ୍କ 18 କମ୍ୟୁନ ପବ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ନିକଟରେ ରହିଛି। ପୋଲିସ ଅଧିକାରୀଙ୍କ ସୂଚନା ମୁତାବକ, ପବ୍ରେ ବିଳମ୍ବିତ ରାତି ଯାଏ ଉଚ୍ଚ ସ୍ୱରରେ ମ୍ୟୁଜିକ୍ ବଜାଯାଉଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ ଚାଲିଛି। ଆଗକୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କୋହଲିଙ୍କ ମାଲିକାନାରେ ଥିବା ଏହି ପବ୍ର ବ୍ରାଞ୍ଚ ବାଙ୍ଗାଲୋର ବ୍ୟତୀତ ଦିଲ୍ଲୀ, ମୁମ୍ବାଇ, ପୁଣେ ଏବଂ କୋଲକାତା ଭଳି ଅନ୍ୟ ମେଟ୍ରୋ ସହରରେ ମଧ୍ୟ ରହିଛି। ଗତବର୍ଷ ତାମିଲନାଡୁର ଜଣେ ବ୍ୟକ୍ତି ସୋସିଆଲ ମିଡିଆ ଏକ୍ସରେ ପବ୍ ବିରୋଧରେ ଅଭିଯୋଗ କରିବା ପରେ ବିବାଦ ଉପୁଜିଥିଲା। ତାଙ୍କର ପୋଷାକ ପରିଧାନକୁ ନେଇ ତାଙ୍କୁ ପବ୍କୁ ଯିବାକୁ ବାରଣ କରାଯାଇଥିବା ସେ ଅଭିଯୋଗ କରିଥିଲେ। ଏପରିକି ପବ୍ରେ ତାଙ୍କ ସହ ଯେପରି ବ୍ୟବହାର କରାଗଲା, ତାହା ତାଙ୍କୁ ଆଘାତ ଦେଇଥିବା ସେ କହିଥିଲେ, ଯେଉଁଥିପାଇଁ ଗତବର୍ଷ ମଧ୍ୟ କୋହଲିଙ୍କ ଏହି ପବ୍ ଚର୍ଚ୍ଚାରେ ରହିଥିଲା। ଦିଲ୍ଲୀ ହାଇକୋର୍ଟରେ ଏହି ମାମଲା ପହଞ୍ଚିବା ପରେ ହାଇକୋର୍ଟ 18 କମ୍ୟୁନକୁ ଉଚ୍ଚ ସ୍ୱରରେ ଗୀତ ବଜାଇବା ପାଇଁ ବାରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।